ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଆଜି ଆପଣଙ୍କୁ ଏମିତି ଗୋଟେ କଥା କହିବି ଯାହା ଆପଣଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗିବ। ଗୋଟେ ମାଛ ଗର୍ଭରୁ ମଣିଷର ଜନ୍ମ। ଚାଲନ୍ତୁ ଶୁଣିବା ଗପଟି କେତେ ମାତ୍ରାରେ ଆକର୍ଷଣୀୟ ହେଇଛି। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ରାଜାଙ୍କର ଯାହା ଯାହା ନିୟମ ରହିବା କଥା ତାଙ୍କ ପାଖରେ ସବୁକିଛି ଥିଲା। ସତ୍ୟବାନ, ନ୍ୟାୟବାନ, ଧାର୍ମିକ। ଆଉ ରାଜାଙ୍କର ସବୁଠୁ ବଡ଼ ଗୁଣ ହେଉଛି ପ୍ରଜାବତ୍ସଳତା, ଯାହା ରାଜାଙ୍କ ପାଖରେ ମଧ୍ୟ ଥିଲା। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କୁହନ୍ତି, ଯେ ରାଜା ପ୍ରଜା ମନୋରଞ୍ଜେ ସ୍ୱର୍ଗ ସମ୍ପଦ ସୁଖେ ଭୁଞ୍ଜେ, ଯେ ରାଜା ପରଜା ନ ପାଳେ ତାର ସମ୍ପଦ ହରିହରେ। ତେଣୁ ଯିଏ ରାଜା ପ୍ରଜାନୁରଞ୍ଜକ ହେଇଥିବ ସେ ସ୍ୱର୍ଗ ଭଳି ସୁଖ ଭୋଗ କରୁଥିବ। ତେଣୁ ତାଙ୍କ ରାଜ୍ୟ ମଧ୍ୟ ସେମିତି ଥିଲା। ତାଙ୍କର ଯେଉଁ ସେବା ପୂଜା ବିଷ୍ଣୁ ଭକ୍ତିରେ ପ୍ରସନ୍ନ ହେଇ ଦେବରାଜ ଇନ୍ଦ୍ର ତାଙ୍କୁ ଗୋଟିଏ ବିମାନ ଦେଲେ, ଯେଉଁ ବିମାନ କି ମୂଲ୍ୟବାନ ଧାତୁରେ ତିଆରି ହେଇଛି। ରାଜା ସେ ବିମାନ ଉପରେ ବସି ପ୍ରଜାମାନଙ୍କ ଘରକୁ ଗଲେ ବା ରାଜ୍ୟ ପରିକ୍ରମା କଲେ, ସମସ୍ତଙ୍କ ସୁଖ ଦୁଃଖ ବୁଝିଲେ। ତେଣୁ ସମସ୍ତେ ତାଙ୍କୁ ଉପରିଚର ବୋଲି କହିଲେ। ସେ ରାଜାଙ୍କୁ ଉପରିଚର ବୋଲି ଡାକିଲେ। ତାଙ୍କ ପାଖରେ ଅନେକ ସମ୍ପତ୍ତି ଥିବାରୁ କିଛି କିଛି ମଧ୍ୟ ଉପରିଚର ଯକ୍ଷ ବୋଲି କୁହନ୍ତି। ରାଜା ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ଏବଂ ଧର୍ମପଥରେ ଯାଇଥିବାରୁ ତାଙ୍କର ପିତା ବା ତାଙ୍କର ଆଜ୍ଞାକୁ କୌଣସି ପରିସ୍ଥିତିରେ ସେ ଖଣ୍ଡନ କରନ୍ତିନି। ଦିନକର ଘଟଣା, ତାଙ୍କର ପିତା ନିର୍ଦ୍ଦେଶ ଦେଲେ ଯେ ବାବା ଟିକେ ମୃଗୟାକୁ ଯା, ଶିକାର କରିକି ଫେରିବୁ। ରାଜା ମୃଗୟାକୁ ଚାଲିଗଲେ। ମୃଗୟାକୁ ଯେତେବେଳେ ରାଜା ମହାରାଜା ମାନେ ଯାଆନ୍ତି ଯେ ଗୋଟିଏ ଦିନରେ ଫେରି ଆସିବେ ତାର କିଛି ମାନେ ନଥାଏ। ସେ ସେଠି ମଧ୍ୟ ତାଙ୍କର ସମସ୍ତ ରହିବାର ବନ୍ଦୋବସ୍ତ ଥାଏ ବନ ମଧ୍ୟରେ, ସେ ଅନେକ ଦିନ ରହିଯାଆନ୍ତି। ରାଜା ଉପରିଚର ବନରେ ରହିବା ସମୟରେ ତାଙ୍କ ରାଣୀ ହେଉଛନ୍ତି ଗିରିକା। ଗିରିକା ଶୁଦ୍ଧ ସ୍ନାନ କଲେ। ସେ ଚାହିଁଲେ ଏକ ପୁତ୍ର ସନ୍ତାନ। ଦୂତକୁ ପହଞ୍ଚେଇଲେ। ଦୂତ ଯାଇକରି ପହଞ୍ଚିଲା, ମହାରାଜ, ରାଣୀ ଗିରିକା ବର୍ତ୍ତମାନ ଶୁଦ୍ଧସ୍ନାତା, ଏକ ସନ୍ତାନର ଆବଶ୍ୟକତା ସେ କରୁଛନ୍ତି। ରାଜା କ'ଣ କଲେ? କହିଲେ ଠିକ୍ ଅଛି। ଗିରିକାଙ୍କୁ ସ୍ମରଣ କରି ତାଙ୍କ ଶରୀର ମଧ୍ୟରୁ ତାଙ୍କ ବ୍ରହ୍ମଶକ୍ତିକୁ ବାହାର କଲେ। ବାହାର କରି ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରି ଚିନ୍ତନ କରି ଏକ ବରପତ୍ର ଠୋଲାରେ ତାକୁ ରଖିଲେ। କହିଲେ, ହେ ଭଗବାନ ବିଷ୍ଣୁ, ମୁଁ ଯଦି ବାସ୍ତବରେ ଆପଣଙ୍କର ଭକ୍ତ, ମୋର ଏ ସ୍ଖଳିତ ବ୍ରହ୍ମଶକ୍ତି କେବେ ନିଷ୍ଫଳ ନ ହେଉ। ଏଇ କଥା କହି ସେ ବ୍ରହ୍ମଶକ୍ତିକୁ ଅଭିମନ୍ତ୍ରିତ କଲେ। ଏକ ବାଜ ପକ୍ଷୀକୁ ନିର୍ଦ୍ଦେଶ ଦେଲେ। କହିଲେ, ଶୁଣ, ଇଏ ମୋର ପଦାର୍ଥକୁ ନେଇ ତମେ ମୋର ରାଣୀ ଗିରିକାଙ୍କ ପାଖରେ ପହଞ୍ଚେଇ ଦିଅ। ବାଜ ପକ୍ଷୀ ବରପତ୍ର ଠୋଲାକୁ ଧରି ଯାଉଛନ୍ତି ଗିରିକାଙ୍କ ନିକଟକୁ। ଆଉ ଗୋଟେ ବାଜ ପକ୍ଷୀ ବାଟରେ ଦେଖାହେଲା। ସେ ଭାବିଲା ଏ ତ ଶିକାରୀ ପକ୍ଷୀ ନା, ଭାବିଲା ବୋଧେ ବାଜ ପକ୍ଷୀ କିଛି ମାଂସ କିଛି ଖାଦ୍ୟ ନେଇକି ଯାଉଛି। ତା ଉପରେ ଆକ୍ରମଣ କଲା। ଦୁଇ ବାଜ ପକ୍ଷୀଙ୍କ ଯେତେବେଳେ ଲଢ଼େଇ ହେଲା ଆକାଶ ମାର୍ଗରେ, ସେ ବରପତ୍ରରେ ଥିବା ବ୍ରହ୍ମଶକ୍ତିଟା ତଳେ ଖସିଗଲା। ତଳେ ହେଉଛି ଯମୁନା ନଈ। ସେ ଯମୁନା ନଈରେ ଗୋଟେ ମାଛ ତାକୁ ଖାଇଦେଲା। ସେ ମାଛ କିଏ ନା ଏକ ଅପ୍ସରୀ। ଋଷି ତର୍ପଣ କରୁଥିବା ସମୟରେ ସେ ଅପ୍ସରୀ ଋଷିଙ୍କୁ ପାଦଟାକୁ ଯାଇ ଛୁଇଁଦେଲା, ଜଳ ମଧ୍ୟରେ ପ୍ରବେଶ କରି ତାଙ୍କୁ ଅନ୍ୟମନସ୍କ କରେଇଦେଲା। ଋଷି କହିଲେ, ଜଳ ମଧ୍ୟରେ ମୋତେ ଅନ୍ୟମନସ୍କ କରେଇଥିବାରୁ ତୁ ଗୋଟେ ମାଛ ହେଇଯା। ତାପରେ ମିନତି କଲା ଯେ ମୁଁ ମାଛ ଜନ୍ମରୁ ଉଦ୍ଧାର ପାଇବି କେମିତି? ନା ଯେଉଁଦିନ ତୁ ଏକ ଯମଜ ସନ୍ତାନ ମାନବ ସନ୍ତାନକୁ ଜନ୍ମ ଦେବୁ, ସେଦିନ ତୁ ମୁକ୍ତି ପାଇଯିବ। ତେଣୁ ଦୈବର ସଂଯୋଗରେ ସେ ଅପ୍ସରୀ ମତ୍ସ୍ୟ ରୂପରେ ତାକୁ ଗ୍ରହଣ କଲା, ଗର୍ଭଧାରଣ କଲା। ରାଜା ଉପରିଚରଙ୍କର ଯେଉଁ ସ୍ଖଳିତ ବ୍ରହ୍ମ ଦ୍ୱାରା ସେ ଗର୍ଭବତୀ ହେଇଗଲା। ଦୈବାତ ଜଣେ ଧୀବର ସେ ମାଛକୁ ଧରିଲା। ଘରକୁ ନେଲା ପରେ ତାକୁ ଯେତେବେଳେ କାଟିଦେଲା, ତା ପେଟ ଭିତରୁ ଦୁଇଟି ସନ୍ତାନ ବାହାରିଲେ, ଜଣେ ପୁତ୍ର ଏବଂ ଜଣେ କନ୍ୟା। ସେ ସମୟରେ ସ୍ଥାବର ଅସ୍ଥାବର ଯାହା ସମ୍ପତ୍ତି ରାଜ୍ୟର ତାହା ହେଉଛି ରାଜାଙ୍କର। ତେଣୁ ଏମିତି ଯେତେବେଳେ ପଦାର୍ଥଟି ମାଛ ଗର୍ଭରୁ ଯେତେବେଳେ ବାହାରିଲା ମାନବ ସନ୍ତାନ, ଇଏ ଆଶ୍ଚର୍ଯ୍ୟ ହେଇଗଲା। ରାଜା ଉପରିଚରଙ୍କ ପାଖରେ ପହଞ୍ଚିଗଲା, ମହାରାଜ ଦେଖନ୍ତୁ, ଏ ମାଛ ଗର୍ଭରୁ ଦୁଇଟି ସନ୍ତାନ ବାହାରିଛନ୍ତି। ଉପରିଚର କ'ଣ କଲେ? ପୁତ୍ର ସନ୍ତାନଟିକୁ ପାଖରେ ରଖିଲେ, ତା ନାମ ରଖିଲେ ମତ୍ସ୍ୟ କୁମାର। ଏବଂ ଯେଉଁ କନ୍ୟାଟିଏ, ସେ କନ୍ୟାଟିକୁ ଧୀବରକୁ ଦେଇଦେଲେ। କହିଲେ, ଯେହେତୁ ତମର ମଧ୍ୟ ଗୋଟେ ଅଧିକାର ଅଛି, ତମେ ପାଇକିରି ମୋତେ ଦେଇଛ, ତେଣୁ ଏ କନ୍ୟାକୁ ତୁମେ ରଖ। ଧୀବର ସେ କନ୍ୟାକୁ ତାଙ୍କ ପାଖରେ ରଖିଲେ, ଯାହାଙ୍କୁ ଆପଣ ମତ୍ସ୍ୟଗନ୍ଧା ବୋଲି ଜାଣନ୍ତି। ଆଉ ଆପଣ ଜାଣନ୍ତି ବଡ଼ କଥା, ଏ ମତ୍ସ୍ୟଗନ୍ଧା ହେଉଛନ୍ତି ସେଇ ସତ୍ୟବତୀ, ବା ମତ୍ସ୍ୟଗନ୍ଧାରୁ ସେ ହେଇଗଲେ ଯୋଜନଗନ୍ଧା। ଯେଉଁ ଯୋଜନଗନ୍ଧା ହେଉଛନ୍ତି ମହାଭାରତର ଆଦ୍ୟ ନାୟିକା, ଯିଏ କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କ ଭଳି ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ, ଯେଉଁ ପୁତ୍ର ସନ୍ତାନ ମହାଭାରତ ଭଳି ଗୋଟେ ଦିବ୍ୟ ଗ୍ରନ୍ଥ, ଜ୍ଞାନ ସ୍ୱରୂପ, ଜ୍ଞାନର ଅମୃତ ଭାଣ୍ଡ ସ୍ୱରୂପ ସାରା ବିଶ୍ୱକୁ ପ୍ରଦାନ କଲେ। ଆଉ ବ୍ୟାସ ନଥିଲେ ଆମର ଜ୍ଞାନଚକ୍ଷୁ କେବେ ପୂର୍ଣ୍ଣ ମାତ୍ରାରେ ଉନ୍ମିଳିତ ହେଇନଥାନ୍ତା। ସେଇ ହେଉଛନ୍ତି ଭଗବାନ ବ୍ୟାସଦେବଙ୍କର ଜନନୀ ସତ୍ୟବତୀ, ଯାହାଙ୍କର ଜନ୍ମ ଗୋଟେ ମାଛ ଗର୍ଭରୁ ହେଇଛି। ଏ କଥାରୁ ଆମକୁ ଏଇ ଶିକ୍ଷା ମିଳିଲା ଯେ ଈଶ୍ୱର କେତେବେଳେ କାହାକୁ କ'ଣ ଦିଅନ୍ତି, ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ହିଁ ଶୁଭ ସତ୍ତା ଥାଏ, ଶୁଭ ଉଦ୍ଦେଶ୍ୟ ଥାଏ, ଆମେ କିନ୍ତୁ ତାହା ବୁଝିପାରୁନାହୁଁ। ଏ କଥାରୁ ଆମକୁ ଏଇ ଶିକ୍ଷା ମିଳିଲା ଯେ ଈଶ୍ୱରଙ୍କର ପ୍ରତ୍ୟେକ ଇଚ୍ଛାକୁ ଆମେ ଅଙ୍ଗୀକାର କରିନେବା ଉଚିତ, ଆଉ ତାହା ହିଁ ଆମ ପାଇଁ ମହତ୍ ଇଚ୍ଛା ହେଇଥାଏ। ଏବେ ସମୟ ସରିଯାଇଛି, ଭକ୍ତି କଥାମୃତକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।